ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ କଥା ଶୁଣିବା। ଆକ୍ଚୁଆଲି ଆଜିକାଲି ଦୁନିଆରେ ପ୍ରକୃତ ପ୍ରେମ କ'ଣ? ପ୍ରେମ ସତ୍ୟ, ପ୍ରେମ ଶାଶ୍ୱତ, ପ୍ରେମ ନିରନ୍ତର, ପ୍ରେମ ଗଭୀର, ପ୍ରେମ ନୀରବତା, ପ୍ରେମ ସଙ୍ଗୀତ, ପ୍ରେମ ହସ, ପ୍ରେମ ଖୁସି, ପ୍ରେମ ସୁଖ, ପ୍ରେମ ଦୁଃଖ। ପ୍ରେମରେ ସତ୍ୟତା ଥାଏ, ପ୍ରେମରେ ନୀରବତା ଥାଏ, ପ୍ରେମରେ ଲୁଚିକି ଚାହିଁବା ଥାଏ, ପ୍ରେମରେ ସୁଦୂରରେ ଥାଇ ଯଦି ଆମେ କିଛି ଭାଷା କଥା ବି କହିପାରୁଛେ ନା, ଯଦି ଫୋନ୍ରେ ଆମେ ଟିକେ କଥା ବି ହେଇଯାଉଛେ ନା, ସେଇଟା ମଧ୍ୟ ଗୋଟେ ପ୍ରେମ, ଅକୁହା ପ୍ରେମ। ନା ସେଟା ଭାଷାରେ ପରିପ୍ରକାଶ କରିହେବ, ନା ସେଟାକୁ ଆମେ ଚାହିଁଲେ ମଧ୍ୟ କାହା ସାମ୍ନାରେ ସେଇ ଜିନିଷଟାକୁ ଆମେ ସମ୍ପୂର୍ଣ୍ଣ ଖୋଲିକି କହିପାରିବା। ସେଇଟା ହିଁ ପ୍ରେମ। ଖାଲି ଆଖି ମିଶିଗଲେ ଯେ ପ୍ରେମ ହେଇଯିବ, ସେଇଟା ନୁହେଁ। ଆଖିରେ ଆଖି ମିଶିଲେ ପ୍ରେମ ହେବ। ଯଦି ଆମେ କଥା ବି କଥାରେ କଥାରେ କହିପାରୁଛେ ନା, ସେଇଟା ସେଥିରେ ମଧ୍ୟ ପ୍ରେମ ହେଇପାରିବ। ଯଦି ଆମେ ମନ କଥା ଖୋଲିକି ମଧ୍ୟ ନ କହିପାରୁଛେ ନା, ସେଇଟା ଯଦି ବୁଝିପାରୁଥିବା ମଣିଷ ସାମ୍ନାରେ ଅଛି ନା, ସେଇଟା ବି ମଧ୍ୟ ପ୍ରେମ। ଯେଉଁ ପ୍ରେମରେ ସତ୍ୟତା ଥାଏ, ଯେଉଁ ପ୍ରେମରେ ତ୍ୟାଗ ଥାଏ, ସେ ମଧ୍ୟ ପ୍ରେମ। ଯେଉଁ ପ୍ରେମରେ ନୀରବତା ଥାଏ, ସେ ବି ମଧ୍ୟ ଶାଶ୍ୱତ ପ୍ରେମ। ଆଉ ଯେଉଁ ପ୍ରେମରେ ଛଳନା ନଥାଏ, କପଟ ନଥାଏ, ସେଇଟା ସାଧା ସିଧା ଅତି ଆପଣାର ହୋଇଥାଏ, ସେ ହେଉଛି ଆମ ପ୍ରେମ। ଆଉ ପ୍ରେମରେ ନା ବର୍ଷ, ନା ମାସ, ନା ଦିନ, ନା ଦଣ୍ଡ, ନା ରାତି, ନା ଖରା, ନା ବର୍ଷା, ପ୍ରେମ କୌଣସି ଜିନିଷ ମାନେ। ଏଇଟା ହେଉଛି ପ୍ରେମ। ପ୍ରେମ ହିଁ ଏକା ଶାଶ୍ୱତ, ପ୍ରେମ ସତ୍ୟ, ପ୍ରେମ ଚିନ୍ତା, ପ୍ରେମ ତ୍ୟାଗ, ପ୍ରେମ ନିରନ୍ତର, ପ୍ରେମ ଦୁଇଟି ମନର ମିଳନ, ପ୍ରେମ ଦୁଇଟି ହୃଦୟର ମିଳନ, ପ୍ରେମ ଗୋପନରେ ରହି କହୁଥିବା ପ୍ରେମ, ଲୁଚି ରହି ଚାହୁଁଥିବା ମଧ୍ୟ ପ୍ରେମ, ଅକୁହା କଥା ମଧ୍ୟ ପ୍ରେମ। ଯଦି ଆମେ ନୀରବତାର ମାନେ ହେଉଛି ପ୍ରେମ, ପ୍ରେମ ହେଉଛି ପ୍ରକୃତ ସତ୍ୟ ହେଉଛି ପ୍ରେମ। କ'ଣ କହିବା ପ୍ରେମର ମାନେ ମୁଁ ଆଉ ଡେସ୍କ୍ରାଇବ୍ କରିପାରିବିନି। ଆକ୍ଚୁଆଲି ପ୍ରେମର ମାନେ କ'ଣ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଆଉ